କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜି ଖେଳାଯିବାକୁ ଯାଉଛି ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମେ ତ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି। ତେବେ ଆଜି ଯଦି ଭାରତ ମ୍ୟାଚ୍ ଜିତିଯାଏ, ତେବେ ଭାରତ ସିରିଜ୍ ହାତେଇବା ସହିତ ଆୟାରଲାଣ୍ଡକୁ କ୍ଲିନ୍ ସୁଇପ୍ ମଧ୍ୟ କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ମ୍ୟାଚ୍ ବିଳମ୍ବରେ ଖେଳାଯାଇପାରେ। ତେବେ କ'ଣ ପାଇଁ ଆଜିର ମ୍ୟାଚ୍ ବିଳମ୍ବରେ ଖେଳାଯିବ, ଆସନ୍ତୁ ଜାଣିବା। ତେବେ ବିସିସିଆଇ ପକ୍ଷରୁ ଯାହା ସୂଚନା ଆସିଛି, ଆଜି ହେଉଛି 23 ଅଗଷ୍ଟ 2023 ଏବଂ ଆଜିର ଏହି ଦିନରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରିବାର ଡେଟ୍ ରହିଥିଲା। ଏହି କାରଣ ପାଇଁ ଆଜିର ମ୍ୟାଚ୍ ବିଳମ୍ବରେ ହେବା ନେଇ ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30 ସମୟରେ ଖେଳାଯାଉଥିଲା ବେଳେ ଆଜି ଚନ୍ଦ୍ରଯାନ 3 ପାଇଁ ଏହାକୁ ଘୁଞ୍ଚାଯାଇ 8ଟାକୁ କରାଯାଇଛି। ତେବେ ଆଜିର ମ୍ୟାଚ୍କୁ କିଏ ଜିତିବ, କମେଣ୍ଟ କରି ଜଣାଇବେ।